ହାଏ, ହ୍ୟାଲୋ, ନମସ୍କାର। ମୁଁ ଯେମିତିକି କହିଥିଲି ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆସିବି, ଫ୍ରେଶ୍ ଏପିସୋଡ଼କୁ ଆସିଯାଇଛି। ମୁଁ ଆସି ପହଞ୍ଚିଛି ଆଜ୍ଞା ପିକନିକ୍ ରେଷ୍ଟୁରାଣ୍ଟରେ। ଆପଣମାନେ କ'ଣ ଭାବିଲେ, ପିକନିକ୍ ଯିବେ କି? ନାଇଁ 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 ଆଜ୍ଞା, ରେଷ୍ଟୁରାଣ୍ଟର ନାଁ ହେଉଛି ପିକନିକ୍। ନାଁଟା ଶୁଣିଲା ବେଳକୁ ଟିକେ ୟୁନିକ୍ ଲାଗୁଛି ନା? ହଁ ଆଜ୍ଞା, ନାଁଟା ଯେମିତି ୟୁନିକ୍, ଖାଇବା ବି ସେଇଠି ସେମିତି ୟୁନିକ୍ ଥିବ, କାହିଁକିନା ନାଁଟା ଗୋଟେ ଅଲଗା ପ୍ରକାର ଲାଗୁନି? ଆଚ୍ଛା, ସେ କଥା ତ ଛାଡ଼ନ୍ତୁ। ଆଚ୍ଛା, ମୋର କହିବା କଥା ହେଉଛି, ଆପଣମାନେ ମୋ ଶୋକୁ ତ ଦେଖୁଛନ୍ତି, ମାନେ ମୋର ଶୋ ଟିକେ ଫୁଡ଼ି ଟିକେ ମୁଣ୍ଡି କେମିତି ଲାଗୁଛି? ଭଲ ଲାଗୁଛି ତ? ବାସ୍ ଆଜ୍ଞା, ମୋତେ ତ ଏଠି ଡାକି ଦେଇଛନ୍ତି। ହେଲେ ମ୍ୟାଡ଼ାମ୍ କୁଆଡ଼େ ଗଲେ? ମ୍ୟାଡ଼ାମ୍, ଏ ମ୍ୟାଡ଼ାମ୍ ଆସିଲେ ତ। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବହୁତ ବଢ଼ିଆ ଅଛି।
ଧନ୍ୟବାଦ।
ଆଉ ଯାହା ହଉ, ଆଜି ଆପଣମାନେ ମୋତେ ଡାକିଛନ୍ତି। ଆଉ ମୋ ପାଇଁ ଆଜି ସ୍ପେଶାଲ ସବୁ ଆଇଟମ୍ କ'ଣ ଅଛି?
ଆମେ ଆପଣଙ୍କୁ ଆମର ସବୁଠୁ ବେଷ୍ଟ ଡିଶେସ୍ ବନେଇକି ଦେବୁ, ଆପଣ ଟେଷ୍ଟ କରିବେ।
ଠିକ୍ ଅଛି, ତାହେଲେ ମୁଁ ଭିତରକୁ ଚାଲିଲି ଆଉ।
ଆଜ୍ଞା।
Thank
ଆସନ୍ତୁ। Thank you.
ଆଚ୍ଛା ସେଫ୍, ଏବେ ଆମେ କ'ଣ ଫାଷ୍ଟ ରୋଷେଇ କରିବା?
Dragon chicken.
Ready ଆଉ ତାହେଲେ ଆରମ୍ଭ କରିବା। ଫାଷ୍ଟ ଏବେ କ'ଣ କରିବା? ଚିକେନ୍ ନେବା।
ହଁ, ଚିକେନ୍, ଡ୍ରାଗନ୍ ଚିକେନ୍। ଚିକେନ୍ ନେଉଛି, ମସଲା ପକାଉଛି ସବୁ। ତା ଦେହରେ ଆମର ତେଲରେ ଫ୍ରାଏ ହେବ ଏଟା ଆଉ।
ରସୁଣ, ପିଆଜ, ଅଦା ସବୁ ପଇଲା ନାଇଁ କି?
ହଁ।
ଏଥିରେ ଆଉ କ'ଣ କ'ଣ ପଡ଼େ?
ଆ ଦେହରେ ଆହୁରି ପଡ଼ିବ, ଲଙ୍କା ପଡ଼ିବ, ଲୁଣ ପଡ଼ିବ, ଆଉ ଟମାଟୋ ସସ୍ ପଡ଼ିବ, ଚିଲି ସସ୍ ପଡ଼ିବ। ଲୁଣ ପଡ଼ିବ, ଲଙ୍କା ପଡ଼ିଲା, ଟିକେ ଚିନି ପଡ଼ିଲା, ଏଟା ହେଇଗଲା। ଆ ଦେହରେ ପଡ଼ିବ।
ବାह, ବ୍ୟୁଟିଫୁଲ୍।
ଏଟା ଆମର ଅଣ୍ଡା ପଡ଼ିଲା।
ଆଚ୍ଛା ସେଫ୍, ଏବେ କ'ଣ ହବ?
ଏଇନା ଆମର ଆପୋଲୋ ଚିକେନ୍ ହେବ।
ହେଁ?
Apollo chicken.
Apple chicken?
ଆଜ୍ଞା।
ନା Apollo chicken?
Apollo chicken.
Apollo chicken.
ଆଜ୍ଞା, ଆ ଦେହରେ ଏଇନା ଚିକେନ୍ ପକେଇବି ଆଗେ। ତାପରେ ଆମର ଲୁଣ ପଡ଼ିବ ଆ ଦେହରେ। ତାପରେ ଆ ଦେହରେ କର୍ଣ୍ଣଫ୍ଲୋର୍ ପଡ଼ିବ। କର୍ଣ୍ଣଫ୍ଲୋର୍ ପରେ ଟିକେ କାଜୁ ପାଉଡ଼ର ପଡ଼ିବ।
କ'ଣ ପଡ଼ିବ?
କାଜୁ ପାଉଡ଼ର।
କାଜୁ ପାଉଡ଼ର।
ଆଜ୍ଞା, କାଜୁ ପାଉଡ଼ର ପଡ଼ିବ, ଟିକେ ପାଣି ପଡ଼ିବ ଆ ଦେହରେ। ଏଇଟା ପୁଣି ତେଲରେ ଫ୍ରାଏ ହେବ।
ଇଏ ବି ଫ୍ରାଏ ହେବ ନାଇଁ?
ଆଜ୍ଞା। ଆ ଦେହରେ ପୁଣି ଆହୁରି ପଡ଼ିବ, ତା ତଡ଼କା ମରା ହେବ।
ଏଇଟା ଗୋଟେ ଖଟା ଉପରେ ଆଇଟମଟା ଆଉ।
ଖଟା, ରାଗ ଆଉ ମିଠା, ମାନେ ଚଟପଟା ବଢ଼ିଆ ଲାଗିବ ଗୋଟେ ଆଉ।
ଖଟା ମିଠା ଟାଇପର।
ଆଜ୍ଞା।
ଏତେ ସାରା ମସଲା ଦେଖିକି ଦେହ ଭିତରେ କ'ଣ କ'ଣ ହେଇଯାଉଛି। ଭାବୁଛି ଗିନା ଗିନା ଏ ଯେଉଁ ସସ୍, ଚିଲି ସସ୍, ଦହି ଫହି ସବୁ ଅଛି, ଯାଉଛି ଘରକୁ ନେଇଯିବି। ନା ମ, ମୁଁ ମଜା କରୁଥିଲି। ଏଇ ଯେଉଁ ଆପଣ ଯେଉଁ ସିରିୟସ୍ ହେଇଯାଏ, ମୋତେ ଭାରି ଖରାପ ଲାଗେ।
ଏଇଟା ହେଇଗଲା, ତାପରେ ତଡ଼କା ମରା ହେବ ଆଉ।
ଆଚ୍ଛା, ତଡ଼କା ମରା ହବ।
ଆଜ୍ଞା, ବଟର ପଡ଼ିବ ଆ ଦେହରେ।
ବଟର ପଡ଼ିବ?
ଆଜ୍ଞା। ପୁରା ସବୁ ପକେଇଦେଲି, ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଜିରା ସବୁ ପକେଇଲି। ତାପରେ ଦହି ପଡ଼ିବ ଟିକେ। ଆଜ୍ଞା, ତାପରେ ଟିକେ ପାଣି ପଡ଼ିବ।
ଆ ଦେହରେ ପଡ଼ିବ।
ଜିନିଷଟା ଆଉ।
ଆ ଦେହରେ ପଡ଼ିବ ଲୁଣ।
ଲୁଣ ଟିକେ ପଡ଼ିବ।
ଲଙ୍କା ଟିକେ, ଚିନି ଟିକେ। ତାପରେ ଆମର ଟିକେ ଧନିଆ ପାଉଡ଼ର।
ଧନିଆ ପାଉଡର।
ଆଜ୍ଞା। ତାପରେ ଗୋଲମରିଚ।
ଗୋଲମରିଚ।
ଆଜ୍ଞା। ତାପରେ ଚାଇନା ସଲ୍ଟ। ଆ ଦେହରେ ଗୋଟେ ଆମର ସ୍ପେଶାଲ ସସ୍ ପଡ଼େ ଆଉ।
ଆଚ୍ଛା, ସ୍ପେଶାଲ ସସ୍।
ଆଜ୍ଞା। ଆ ଦେହରେ ଲାଷ୍ଟରେ ଲେମ୍ବୁ ଟିକେ ପଡ଼ିବ। ତାପରେ ଟିକେ ଧନିଆ ପତ୍ର। ଏ ଗୋଟେ ହେଇଗଲା।
ଏବେ ବ୍ଲାକ୍ ସଲ୍ଟ ହାଲକା ପଡ଼ିବ।
ବ୍ଲାକ୍ ସଲ୍ଟ ପଡ଼ିଲା।
ଆଜ୍ଞା। ଏବେ ଟିକେ ମ୍ୟାରିନେଟ୍ କରିବା ତାକୁ।
ତାକୁ ଭଲ ଭାବରେ ଟିକେ ମସଲାଟାକୁ ଟିକେ ଗୋଳେଇ ଗୋଳା କରିବା।
ମସଲା ଦେଲେ ଟିକେ ଭିତରକୁ ଯିବ, ଭଲ ବି ଲାଗିବ ଟେଷ୍ଟ।
ଓ, ସିଏ ବି ଠିକ କଥା। ଖାଇ ପିଇକି ପୁରା ଡଉଲ ଡାଉଲ ହେଇକି ଅଛି, ନହେଲେ ଲେଗ୍ଟା ଏତେ ମୋଟା ହୁଅନ୍ତାନି। ନହେଲେ ଗୋଟେ ଗୋଟେ ଲେଗ୍ ଗୁଡ଼ା ପୋଲିଓ ଭଳିଆ ଦେଖାଯାଉଛି। ଇଏ ମେନ୍ ଲୋକ ଏଇନା ତମେ ଆରମ୍ଭ କରିବ।
ଆଜ୍ଞା।
ମାନେ ଏକାଧାରରେ ମାଲିକ ବି ରୋଷେଇଆ ବି। ବା, କ୍ୱାଲିଟି ରଖିଛ ଆଉ। ଆରେ ତାହେଲେ ମେନ୍ ଲୋକ ଆଜି ମୋ ପାଇଁ କ'ଣ କରିବେ?
ଆଜି ଆପଣଙ୍କର ହରିଆଲି ଚିକେନ୍ ଲଗେଇବି, କବାବ, ହରିଆଲି କବାବ।
ହରିଆଲି ଲେଗ୍ କବାବ।
ଆଜ୍ଞା।
ରେଡ଼ି ଆଉ। ତାହେଲେ ଆରମ୍ଭ କରିବା।
ଆଜ୍ଞା।
ଠିକ୍ ଅଛି, ଆରମ୍ଭ କର। ଆଉ କୁକୁଡ଼ା ଫଡ଼ିଆ ଗୋଟେ ଦରକାର। ଆଉ ଅଦା ରସୁଣ ପେଷ୍ଟ ପଡ଼ିଲା। ଆଚ୍ଛା, ହାଲକା ଟିକେ ଲୁଣ ପଡ଼ିଲା।
ଲେମ୍ବୁ ଟିକେ ପଡ଼ିବ।
ଲେମ୍ବୁ ଟିକେ ପଡ଼ିବ।
ଏବେ ବ୍ଲାକ୍ ସଲ୍ଟ ହାଲକା ପଡ଼ିବ।
ବ୍ଲାକ୍ ସଲ୍ଟ ପଡ଼ିଲା।
ଆଜ୍ଞା। ଏବେ ଟିକେ ମ୍ୟାରିନେଟ୍ କରିବା ତାକୁ।
ତାକୁ ଭଲ ଭାବରେ ଟିକେ ମସଲାଟାକୁ ଟିକେ ଗୋଳେଇ ଗୋଳା କରିବା।
ମସଲା ଦେଲେ ଟିକେ ଭିତରକୁ ଯିବ, ଭଲ ବି ଲାଗିବ ଟେଷ୍ଟ।
ଓ, ସିଏ ବି ଠିକ କଥା। ଖାଇ ପିଇକି ପୁରା ଡଉଲ ଡାଉଲ ହେଇକି ଅଛି, ନହେଲେ ଲେଗ୍ଟା ଏତେ ମୋଟା ହୁଅନ୍ତାନି। ନହେଲେ ଗୋଟେ ଗୋଟେ ଲେଗ୍ ଗୁଡ଼ା ପୋଲିଓ ଭଳିଆ ଦେଖାଯାଉଛି।
ଏବେ ଆମେ ମସଲା ସେଟ୍ କରିବା, ପକେଇବା।
ମସଲା ପକେଇବା।
ଆଜ୍ଞା।
ଆଚ୍ଛା, ୟା ଦେହରେ କ'ଣ ଅଣ୍ଡା ବି ପଡ଼ିବ?
ଅଣ୍ଡା ପଡ଼ିବ। ଏହାର ମେନ୍ ହେଉଛି ଅଦା ରସୁଣ ପେଷ୍ଟ ଯେଉଁ ମ୍ୟାରିନେଟ୍ଟା, ସେ ରହିବ ଅଧଘଣ୍ଟେ, ଭଲ ଟେଷ୍ଟ ବି ଲାଗିବ।
ଆଚ୍ଛା, ଏବେ ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା।
5 ମିନିଟ୍ ଛାଡ଼ିଦେବା, ତାପରେ ଲଗେଇବା।
ଆଚ୍ଛା, ଆମର ଯେଉଁ ଚିକେନ ତନ୍ଦୁରୀଟା ମ୍ୟାରିନେଟ୍ ହେଇକି ଥିଲା, ସେ ଏଇନା ରେଡ଼ି ହେଇଗଲାଣି। ଏବେ ଯିବ ସେ ଡାଇରେକ୍ଟ ତନ୍ଦୁରୀ ଭାଟି ଭିତରକୁ। ଆଉ ଭାଇ, ତାହେଲେ ଭାଟି ଭିତରେ ପୁରେଇବା। ରେଡ଼ି ଆଉ। ଓ, ପୁରା ତରିକା ଅଛି ପୁରା ପୁରେଇବାର ଆଉ। ଆଚ୍ଛା, ଇଏ ରେଡ଼ି ହେଇକି କେତେବେଳେ ବାହାରିବ?
ଆଉ 20 ମିନିଟ୍, 25 ମିନିଟ୍ ଲାଗିବ ଆଉ।
ଠିକ୍ ଅଛି। ଆଉ ଚାଲନ୍ତୁ, ପିକନିକ୍ର ଗୋଟେ ସ୍ପେଶିଆଲ ସୁପ୍ ଆଜ୍ଞା ମୋ ପାଇଁ ତିଆରି ହେଉଛି। ସେଇଟା ଆଜ୍ଞା ମୋ ପାଇଁ କମ୍ପ୍ଲିମେଣ୍ଟାରୀ, କାହିଁକିନା ସନ୍ଧ୍ୟାବେଳେ ଟିକେ ସୁପ୍ଟା ପିଇଲେ ଦେହଟା ଟିକେ ଭାରି ସୁସ୍ଥ ରହିବ। ତ ସେଥିପାଇଁକା ଦେଖିବା ଯେ ମୋ ପାଇଁ ଆଜି କ'ଣ ସ୍ପେଶିଆଲ ସୁପ୍ ହେଉଛି ପିକନିକ୍ ଦ୍ୱାରା। ଆପଣ କ'ଣ ଭାବିଲେ ପିକନିକ୍? ନା ନା, ପିକନିକ୍ ଆମ ରେଷ୍ଟୁରାଣ୍ଟ କଥା କହୁଛି। ଆଚ୍ଛା, ଭାଟିରୁ ଏଇନା ବାହାରିବ ଚିକେନ, ରେଡ଼ି ହେଇଗଲା।
ଏବେ ହେଇଗଲା, ଖାଲି ବଟର ପକେଇବା, ବାହାର କରିବା।
ହଁ, ଠିକ୍ ଅଛି।
ତାର ମସଲାଟା ପକେଇବା ଟିକେ ଟେଷ୍ଟ ପାଇଁ।
ଆଚ୍ଛା, ମସଲା ଗୋଟେ ପଡ଼ିବ ନାଇଁ କି ସ୍ପେଶାଲ?
ସ୍ପେଶାଲ ପିକନିକ୍ ମସଲା ପୁରା।
ପିକନିକ୍ ମସଲା ସ୍ପେଶାଲ ପଡ଼ିଲା।
ଆଜ୍ଞା।
ରେଡ଼ି ଆଉ ହେଇଗଲା।
ହଁ।
ଚାରିଟି, ତିନିଟା ଯାକ ମେନ୍ ଆଇଟମ୍ ଆସିକି ରହିଗଲା।
ଆଉ ସୁପ୍ଟା ତୁମର କମ୍ପ୍ଲିମେଣ୍ଟାରୀ। ଷ୍ଟାର୍ଟ କରିବି ଡ୍ରାଗନ୍ ଚିକେନ୍, ଆପୋଲୋ ଚିକେନ୍। ଆରେ ହେଇ, ଏଗୁଡ଼ା କ'ଣ ଖାଇଲି ଆଗେ? ଆଗେ ଖାଇବା ପୂର୍ବରୁ ସୁପ୍ ପିଇବା କଥା ନା। ସ୍ପେଶିଆଲ ବଣ୍ଡ ଗାର୍ଲିକ୍ ସୁପ୍, ବାহ, ବଢ଼ିଆ ଲାଗୁଛି। ଏମିତି ଖାଇବ ଷ୍ଟାଇଲ୍। ଆଉ ହରିଆଲି ଟାଙ୍ଗଡ଼ି ଜବରଦସ୍ତ। ଆପୋଲୋ ଚିକେନ୍ ଗୋଟେ ନୂଆ ପ୍ରକାର ଆଇଟମ୍ଟେ ଖାଇଲି, ସିଏ ବଢ଼ିଆ ଲାଗିଲା। ତା ସହିତ ଡ୍ରାଗନ୍ ଚିକେନ୍ ଏକ ନମ୍ବର, ତାପରେ ସୁପ୍, ସବୁକିଛି ଏକ ନମ୍ବର। ମୋ ପାଇଁ ତ ସବୁକିଛି ବଢ଼ିଆ ଲାଗିଲା, ମୋତେ ଖାଇବା ଗୁଡ଼ା ବଢ଼ିଆ ଲାଗିଲା। ଆପଣମାନେ ଆସିବେ, ବୀରେନ ମିତ୍ର ପାର୍କର ଅପୋଜିଟ୍ରେ ଅଛି ପିକନିକ୍ ରେଷ୍ଟୁରାଣ୍ଟ। ଆସିବେ, ଖାଇବେ, ଯିବେ। ମୁଁ ମୋର ଖାଇଲି, ଆପଣମାନେ ଟିଭିକୁ ବନ୍ଦ କରିଦେବେ 6:30 ପରେ, ତାପରେ ଆସିବେ, ଖାଇବେ, ଯିବେ, ଶାନ୍ତିରେ ଯିବେ। ତ ଏବେ ମୋର କାମ ହେଉଛି, ମୁଁ ଆକୁ ସାରିବି। ତ ଆପଣମାନେ କାହିଁ ଦେଖିକି ଆପଣଙ୍କ ପେଟ ତ କାଟୁଥିବ, ତ ସେଥିପାଇଁକା ଆପଣ ଦେଖନ୍ତୁନି, ବନ୍ଦ କରିଦିଅନ୍ତୁ। ମୁଁ ଚାଲିଲି, ବାଇ ବାଇ, ରହିଲି। ଆର ସପ୍ତାହରେ ଦେଖା ହେବା ମୋର ଶୋ ଯାହାର ନାଁ ହେଉଛି ଟିକେ ଫୁଡ଼ି ଟିକେ ମୁଡ଼ି। ଦେଖୁଥାନ୍ତୁ ଶନିବାର ରବିବାର ସନ୍ଧ୍ୟା 6ଟା ବେଳକୁ। Bye bye, love you, good night.